ଜୟ ଜଗନ୍ନାଥ, ପ୍ରଣାମ। ତର୍କେ ବହୁଦୂର କାର୍ଯ୍ୟକ୍ରମ ବିବିଧ ପୁରାଣ ଶାସ୍ତ୍ରରେ ଭିନ୍ନ ଭିନ୍ନ ଆଲୋଚନାରେ ଯେଉଁଠି ଯେଉଁଠି ଆମେ ଟିକେ ଝୁଣ୍ଟି ପଡ଼ୁ, ଆମ ମନରେ କିଛି ପ୍ରଶ୍ନ ଉଙ୍କି ମାରେ, ତାର ସମାଧାନ ଆମେ ବହୁ ପ୍ରକାରେ ଖୋଜେ, ତାର ସମାଧାନର ବାଟ କିନ୍ତୁ ପାଏ ନା। ତର୍କେ ବହୁଦୂର କାର୍ଯ୍ୟକ୍ରମ ସେଇ ସମାଧାନର ବାଟ। ତର୍କେ ବହୁଦୂର କାର୍ଯ୍ୟକ୍ରମ ସେଇ ଦ୍ୱନ୍ଦ୍ୱକୁ ନେଇ ଏକ ସଠିକ୍ ଜାଗାରେ ପହଞ୍ଚେଇବା, ଯେଉଁଠି ଆମର ଆଉ ପୁରାଣ ଶାସ୍ତ୍ରର ଉପାଦେୟ ଚରିତମାନଙ୍କୁ ନେଇ କୌଣସି ତର୍କ ରହିବ ହିଁ ନାହିଁ। ଆମ ଭିତରେ ଶ୍ରଦ୍ଧା ବଢ଼ିବ, ସମ୍ମାନ ବଢ଼ିବ ଆମ ଶାସ୍ତ୍ର ପ୍ରତି, ଆମ ପୁରାଣ ପ୍ରତି। ଆଜି ମନରେ ପ୍ରଶ୍ନ ଉଠିଲା, ବଳି ଦାନ କରୁଥିଲେ, ଦାନ ତ ଏକ ଭୂଷଣ। ଏହି ଦାନର ପରାକାଷ୍ଠାରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଚତୁର୍ଦିଗରେ ତାଙ୍କର ଖ୍ୟାତି ବ୍ୟାପିଗଲା। ଭଗବାନଙ୍କର କ'ଣ ଆବଶ୍ୟକତା ପଡ଼ିଲା ତାଙ୍କୁ ପାତାଳକୁ ଚାପିଦେବା? ସେ ତ କୌଣସି କୁକର୍ମ କରୁନଥିଲେ। କୁକର୍ମର ଫଳ ସିନା ମୃତ୍ୟୁଦଣ୍ଡ ହୁଏ, ସତ୍କର୍ମର ଫଳ ଏପରି ହେଲା କାହିଁକି? ଅତି ଦାନେ ବଳି ବଧ। ଏହି ପ୍ରସଙ୍ଗକୁ ନେଇ ଆସନ୍ତୁ ଆଲୋଚନା କରିବା, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ହେତୁବାଦୀ ଦେବେନ୍ଦ୍ର ସୁତାର ଏବଂ ତାଙ୍କ ସହିତ ସମାଲୋଚକ ଆଲୋଚକ ବାଗ୍ମୀ ସୁରେନ୍ଦ୍ର ଛୋଟରାୟ। ଜୟ ଜଗନ୍ନାଥ। ସୁରେନ୍ଦ୍ର ବାବୁ, ଏଇ ଯେଉଁ ବଳି ବାମନ ପ୍ରସଙ୍ଗ ପୁରାଣରେ ଆଲୋଚନା କରାଯାଇଛନ୍ତି, ଆମ ଜନତାଙ୍କୁ ୟାର ଯେଉଁ ପୃଷ୍ଠଭୂମି, ୟାର ଯେଉଁ କାହାଣୀ ଟିକେ ଚୁମ୍ବକରେ କୁହନ୍ତୁ।
ବଳି ଯେଉଁ ବାମନ ଅବତାର ପ୍ରଭୁଙ୍କର ହେଇଥିଲା ପଞ୍ଚମ ଅବତାରରେ, ବଳି ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଥିଲେ, ଗୁରୁ କରିଥିଲେ ଶୁକ୍ରାଚାର୍ଯ୍ୟଙ୍କୁ।
ବଳି ହେଉଛନ୍ତି କ'ଣ ରାକ୍ଷସ କୂଳର?
ରାକ୍ଷସ କୂଳ ଜନ୍ମ। ତେଣୁ ଶୁକ୍ରାଚାର୍ଯ୍ୟଙ୍କୁ ସେ ଗୁରୁ କରିଥିଲେ। ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ସେ ହେଉଛନ୍ତି ଅସୁର କୂଳର ଗୁରୁ। ଦେବତା କୂଳର ଗୁରୁ ହେଉଛନ୍ତି ବୃହସ୍ପତି। ବଳି ଦାନ ଦେବାଟା ନିଶ୍ଚିତ ଭାବରେ ଭଲ, ନିଶ୍ଚିତ ଭାବରେ ପୁଣ୍ୟ କାମ। କାହିଁକି ନା ଉପନିଷଦରେ ଆମର 6 ପ୍ରକାର ଦାନର କଥା ଅଛି। ଗୋଟିଏ ହେଉଛି ଶ୍ରଦ୍ଧୟାଦେୟମ, ଅଶ୍ରଦ୍ଧୟାଦେୟମ, ଶ୍ରିୟାଦେୟମ, ହ୍ରିୟାଦେୟମ, ଭିୟାଦେୟମ, ସମ୍ବିତାଦେୟମ। ଏଇ ଯେଉଁ 6ଟି ଦାନ କଥା ଉପନିଷଦ ଆମର ଲେଖନ୍ତି, ଶ୍ରଦ୍ଧାରେ ଯାହାକୁ ଦାନ ଦେବ ସେଇଟା ହେଉଛି ପ୍ରକୃତ ଦାନ। ଅଶ୍ରଦ୍ଧୟାଦେୟମ, ଅଶ୍ରଦ୍ଧା କଲେ ଶ୍ରଦ୍ଧା ଭିତରେ ନାହିଁ କିନ୍ତୁ ଜଣେ ମାଗୁଛି। ଉଦାହରଣ ସ୍ୱରୂପ ଗୋଟେ ପିଲା ଆସିଲା ପାଠ ପଢ଼ିବାକୁ, ତାର ପଇସା ନାହିଁ, ଗରିବ ଲୋକ, ମୋର ଶ୍ରଦ୍ଧା ନାହିଁ ମୁଁ ଦେବି, କିନ୍ତୁ ସେ ଆସି ମାଗୁଛି, ବ୍ୟସ୍ତ ହୋଇକି ତାକୁ ଦେଲି। ଅଶ୍ରଦ୍ଧା ଦେବା ଦ୍ୱାରା ମୁଁ ସିନା ଅଶ୍ରଦ୍ଧାରେ ଦେଲି, କିନ୍ତୁ ସେ ପିଲାର ଉପକାର ହେଲା। ଏଇଟା ହେଉଛି ଅଶ୍ରଦ୍ଧୟା ଦେୟମ, ଉପନିଷଦ କହୁଛନ୍ତି। ଗୋଟେ ହେଉଛି ଶ୍ରିୟା ଦେୟମ, ମାନେ ସୁନ୍ଦର ଭାବରେ ଦାନ କରିବା, ଯାହାକି ଆଜିକାଲି ଆପଣମାନେ ଦେଖୁଥିବେ ଦାନ କିଏ କ'ଣ ଅଳ୍ପ ଟିକେ କରୁଛି, ଖାଲି ଟିଭି ଆମର ଗଣ ମାଧ୍ୟମ ପାଖରେ କେମିତି ଦେଖାଇ ହେବା ପାଇଁ ସେ ଗୋଟେ ପ୍ରକାର ଦାନ ଦେଉଛନ୍ତି। ଗୋଟା ହେଉଛି ହ୍ରିୟାଦେମ, ଲଜ୍ଜା। ଲଜ୍ଜା ଦାନ ଗୋଟେ ଅଛି ଯେ ସମସ୍ତେ ଦେଉଛନ୍ତି ବାତ୍ୟାକୁ ଚାନ୍ଦା, ସେ ଦୁର୍ଭିକ୍ଷ ଲୋକଙ୍କୁ ଚାନ୍ଦା ପଇସା ଦେଉଛନ୍ତି, ମୁଁ ନଦେଲେ ଗୋଟେ ଲାଜ ଲାଗିବ, ଲୋକେ କ'ଣ କହିବେ ମୋତେ, ଇଏ ଲଜ୍ଜାରେ ଦେଉଛି। ଏଇଟା ହେଉଛି ହ୍ରିୟାଦେୟମ। ଗୋଟା ଭିୟାଦେୟମ, ଦାନ ନଦେଲେ ପାପ ହେବ, ଏ ଯେଉଁ ଭୟଟା ଭିତରେ ରହୁଛି ସେ ଗୋଟେ ପ୍ରକାର ଦାୟମ ଦାନ। ଗୋଟେ ସମ୍ବିତ ଦେୟମ, ତାମାନେ ଉପଯୁକ୍ତ ପାତ୍ରରେ ଦାନ କରିବା, ସେଇଟା ହେଉଛି ପ୍ରକୃତ ଦାନ। ଜଣେ ଖାଇ ନାହିଁ ତାକୁ ଦୁଇଟା ଖାଇବାକୁ ଦେବା ଭୋକିଲା ପେଟରେ, ଅଯଥା ଖାଇଛି ଯିଏ ଗୁଡ଼ିଏ ତାକୁ ଦେବାଟା ଉଚିତ ନୁହେଁ। ଅସାମାଜିକ ଯୁବକୁ ଦାନ ଦେଇଦେଲେ ସେ ଅକାମରେ ତାକୁ ସେ ଅକୃତ କାର୍ଯ୍ୟରେ ଲଗେଇ ଦିଏ ସେ କାମଟାକୁ।
ଦୈତ୍ୟ କୂଳରେ ଜନ୍ମ ହେଇଥିବା ଏଇ ଯୋଉ ବଳି ଆମେ ଯାହାକୁ ଦେଖିଲେ, ଇଏ ବଳି ଭଲ କାମ କରୁଥିଲେ ନା ମନ୍ଦ କାମ?
ଆଜ୍ଞା, ଭଲ କାମ ନିଶ୍ଚିତ ଭାବରେ। ଦାନ ଦେବାଟା ଅତି ପୁଣ୍ୟ କାମ। ଦେବ ଦାନାତ, ଆମ ମାନଙ୍କର ନିରୁକ୍ତ ଶାସ୍ତ୍ରରେ ଯାସ୍କ ଲେଖିଛନ୍ତି ଦେବ ଦାନାତ
ହସ୍ତସ୍ୟ ଭୂଷଣମ ଦାନମ।
ଦାନ। ତେଣୁ ଦାନ ଯଦି ଦାନଟା ଏକବାର ଠିକ,
ତାହେଲେ ଦାନ ଠିକ, କିନ୍ତୁ ଭଗବାନ ତାଙ୍କୁ ପାତାଳକୁ ଚାପିଲେ।
ତାର କାରଣ ଆମେ ଯଦି ଆଲୋଚନା କରିବାକୁ ଯିବା, ଆପଣମାନେ ଦେଖନ୍ତୁ ସବୁବେଳେ ଭାଗବତରେ ଆପଣମାନେ ଜାଣିଥିବେ, ଦେବେ ତାଙ୍କ ବିଘ୍ନ ଜେନର ଧର୍ମ ଆଚରନ୍ତି, ଦେବେ ତାଙ୍କୁ ବିଘ୍ନେଛନ୍ତି। ସବୁବେଳେ ଗୋଟେ ଦେବତା ମାନଙ୍କ ଭିତରେ, ଏ ତ କାଳ୍ପନିକ କଥା, ସବୁ ପୁରାଣ କଥା ନା, ୟାର ସତ୍ୟତା କେତେ ଦୂର ମୁଁ କହିପାରିବିନି, ବୈଦିକ ବିଚାରଧାରା ମୋଟେ ନୁହଁ। ଦେବରାଜ ଇନ୍ଦ୍ର ସବୁବେଳେ ଚିନ୍ତା କରନ୍ତି ମୋ ଆସନ କାଳେ ପଳେଇବ କି, ସବୁବେଳେ ଆସନ ଚିନ୍ତାଟା ଆଜି ମର୍ତ୍ତ୍ୟରୁ ସ୍ୱର୍ଗ ପର୍ଯ୍ୟନ୍ତ ରାଜନୀତି କ୍ଷେତ୍ରରେ ମଧ୍ୟ ଅଛି।
ତେଣୁ ସେତେବେଳେ ଅବଧି ଥିଲା। ତେଣୁ ଯେଉଁ ଇନ୍ଦ୍ର ତାଙ୍କ ଆସନ ଥିଲା, ଅତି ପୁଣ୍ୟ କଲେ ତାଙ୍କ ଆସନ କାଳେ ପଳେଇଯିବ କି, ତାଙ୍କର ପୁଣ୍ୟ ଅଧିକା ହେଇଯିବ ମୋ ଠାରୁ କି, ଏଇ ଚିନ୍ତନ କରି ସବୁବେଳେ ବିଘ୍ନଟା ତିଆରି କରୁଥିଲେ। ତେଣୁ ବଳି ଆଜି ପାତାଳକୁ ପ୍ରଭୁ ଯୋଉ
ତାହେଲେ ଆପଣ କହୁଛନ୍ତି ବଳି ଗୋଟେ ଅସୂୟା ଭାବର ଶିକାର ହେଇଗଲେ ଏବଂ ତାଙ୍କୁ ପାତାଳଗାମୀ ହବାକୁ ପଡ଼ିଲା।
ପଡ଼ିଲା।
ସୂତାରାବୁ, ବଳି ଦାନ ଭଲ କାର୍ଯ୍ୟ, ମନ୍ଦ କାର୍ଯ୍ୟ, ଆପଣ କ'ଣ ବିଚାର କରୁଛନ୍ତି?
ଦାନଟା ଯେଉଁଭଳି ପ୍ରକାର ଭେଦ କହିଲେ, ସେ ଯେତେ ପ୍ରକାର ଭେଦ ହଉ, ଦାନଟା ପୁଣ୍ୟ କାମ, ଭଲ କାମ। ଆପଣ ସ୍ୱାର୍ଥ ବିହୀନ ହେଇକି ଆପଣ ଦାନ ଦେଉଛନ୍ତି। ତେଣୁ ଆପଣ ନିଜ ପାଖରେ ସଞ୍ଚିତ ନ ରଖି ଆପଣଙ୍କର ଯାହା ଅଧିକ ଅଛି, ଜଣେ ଦାନ କରୁଛି, ନିଜ ପାଖରେ ଯାହା ଅଧିକ ବି ଅଛି, ନିଜ ପାଇଁ ନିଜ ପରିବାର ପାଇଁ ସମ୍ପତ୍ତିକୁ ସଞ୍ଚୟ ନ କରିକି ସେ ଦାନ କରୁଛି, ଏଇଟା ଗୋଟିଏ ବଡ଼ କାମ। ଏବଂ ବିଶେଷ କରିକି ବଳି ଯେଉଁ ଦାନ ଦେଉଛନ୍ତି, ବଳି ହେଉଛନ୍ତି ଜଣେ ଦ୍ରାବିଡ଼, ଯାହାକୁ ଆମେ ଅସୁର କହୁଛେ, ସିଏ ହେଉଛନ୍ତି ଦ୍ରାବିଡ଼ ଶ୍ରେଣୀର ଲୋକ, ଦ୍ରାବିଡ଼ ଜାତୀୟ। ତେଣୁ ଏଠି ଆର୍ଯ୍ୟ ଆଉ ଦ୍ରାବିଡ଼ ଭିତରେ ସବୁ ସମୟରେ ଯେଉଁ ଦେବତାମାନେ ହେଉଛନ୍ତି ଆର୍ଯ୍ୟ, ତେଣୁ ସେ ସବୁ ସମୟରେ ଦେବତାମାନେ ଭୟଭୀତ ହୁଅନ୍ତି ଅସୁର କୂଳର ବା ଆର୍ଯ୍ୟ ଦ୍ରାବିଡ଼ ଲୋକମାନେ ଯଦି କିଛି ତାଙ୍କର ଲୋକପ୍ରିୟତା ବଢ଼େଇଲେ, ନିଜର ଖ୍ୟାତି ବଢ଼େଇଲେ, ସେମାନଙ୍କର ସିଂହାସନ ପଳେଇ ଯିବାର ଭୟ ସବୁବେଳେ ରହିଥାଏ। ତେଣୁ ବଳିଙ୍କର ତାଙ୍କର ଲୋକପ୍ରିୟତା ବ୍ୟାପକ ହେଇଛି ତାଙ୍କର କାମଦାମ ଭିତରୁ, ତାଙ୍କର ଦାନ ଧର୍ମ ଭିତରୁ, ଏଗୁଡ଼ିକ ଯେ ପପୁଲାରିଟି ଲାଭ କରିଛି, ଲୋକପ୍ରିୟତା ହେଇଛି, ସେତେବେଳେ ଦେବତାମାନେ ବିଶେଷ କରିକି ଇନ୍ଦ୍ର ସେ ଚିନ୍ତା କରିଛନ୍ତି ତାଙ୍କର ସିଂହାସନ ଚାଲିଯିବ, ତାଙ୍କର ସଚି ଚାଲିଯିବ। ତେଣୁ ସେ ଯାଇକି ଦେବତାମାନଙ୍କୁ ପ୍ରାର୍ଥନା କରିଛନ୍ତି ଯେ ବଳିକୁ କେମିତି ଆମ ରାସ୍ତାରୁ ହଟାଇବା, ଆୟତ୍ତକୁ ଆଣିବା। ସେଇଥିପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି, ଯେମିତିକି ଡାକିଛନ୍ତି ଭଗବାନଙ୍କୁ, ଭଗବାନ ତାଙ୍କୁ କେମିତି ଦାନ ମାଗିଛନ୍ତି ତିନି ପାଦ ଦାନ ଦେବା ପାଇଁ। ଏଇ ଯେଉଁ ତିନି ପାଦ କଥା କହିଛନ୍ତି, ତେଣୁ ବଳି ଯେହେତୁ ଜଣେ ଦାନ କରିବାରେ ଧୁରନ୍ଧର ଥିଲେ, ବ୍ୟକ୍ତିତ୍ୱ ଥିଲେ, ସେ କିଛି ଆଧରେ ଭାବି ନାହାନ୍ତି, ଏଇ ଛଳ ଦେଖି ନାହାନ୍ତି, ସେ ତିନି ପାଦ ମଧ୍ୟ ଦାନ କରିଛନ୍ତି।
ସଚୋଟ ବଳି ଛଳ ଦେଖିନାହାନ୍ତି, ବଳି ଭଲ କାର୍ଯ୍ୟ କରିବା ପାଇଁ ବିଚାର ନେଇଛନ୍ତି। ଆପଣ ଗୋଟିଏ କାରଣ କହିଲେ ନା, ଆପଣ ଗୋଟିଏ କାରଣ କହିଲେ ଯେ ଭଗବାନ ତାଙ୍କୁ ପାତାଳକୁ ଚାପିବାର ଗୋଟିଏ କାରଣ ହେଲା ଇନ୍ଦ୍ରଙ୍କର ଅସୂୟା ଭାବ। ଆଉ କିଛି କାରଣ ଅଛି? ଇନ୍ଦ୍ରଙ୍କ ଅସୂୟା ଭାବ ଯୋଗୁଁ ବଳି ପାତାଳକୁ ଗଲେ ନା ବଳିଙ୍କ ଠାରେ କିଛି ସମସ୍ୟା ଥିଲା, କିଛି ଦୋଷ ଥିଲା?
ବଳିଙ୍କ ପାଖରେ ସମସ୍ୟା କିଛି ଆମର ପୁରାଣ ମାନଙ୍କର ତ ଲେଖା ନାହିଁ।
ଆଚ୍ଛା,
ଆପଣ ଦେଖନ୍ତୁ, ଯେତେବେଳେ ଯାହାକୁ ଭଗବତ ଗୀତା ଆମର କହୁଛନ୍ତି, ମୋଟେ ବୈଦିକ ଧର୍ମ ସାଙ୍ଗରେ ସମ୍ପର୍କ ନାହିଁ, ଯଦା ଯଦା ହି ଧର୍ମ ସେ ଲେଖୁଛନ୍ତି ଇତ୍ୟାଦି। ଈଶ୍ୱର ନିଜକୁ ତାଙ୍କର ସ୍ୱରୂପକୁ ବା ତାଙ୍କର ଅବତାରକୁ ଆଣିକି ପହଞ୍ଚାନ୍ତି ମର୍ତ୍ତ୍ୟରେ, କାହିଁକି ନା ଏଇ ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। ଆପଣ ଦେଖନ୍ତୁ, ମତ୍ସ୍ୟ ହଉ, କଚ୍ଛପ ହଉ, ବରାହ ହଉ, ନରସିଂହ ପର୍ଯ୍ୟନ୍ତ ଗଲା, ବାମନ ଅବତାର ଆସିଲା। କେବଳ ବଳିଙ୍କର ଦାନ, ଏଠି ମୁଖ୍ୟ କାମ ହେଲା ବଳିଙ୍କର ଦାନ। ଭଗବାନଙ୍କର ଚିନ୍ତନ, ଯଦି ଏତେ ବଡ଼ ଲୋକ ଦୁନିଆରେ ସମସ୍ତ ତ୍ୟାଗ କରି ସବୁ ଦେଇପାରୁଛି, ସେ ଯଦି ମୋ ସାନ୍ନିଧ୍ୟ ଲାଭ ନ କରିବ ତା ଜୀବନଟା ନିରର୍ଥକ ହେଇଯିବ। ତେଣୁ ଭକ୍ତ ପାଇଁ ଭଗବାନଙ୍କର ଆବିର୍ଭାବ ହେଇଛି ମାନେ ମର୍ତ୍ତ୍ୟପୃଷ୍ଠରେ ବୋଲି କେତେକ ବାବୁମାନେ ପୁରାଣରେ ମଧ୍ୟ କେତେକ ଲେଖାରେ ବାହାରିଛି, ଆମେ ଦେଖିଛୁ। ତେଣୁ ଈଶ୍ୱରଙ୍କର ଯଦି ସେ ବାବଦ କିଛି ବଳି ପ୍ରତି ଶ୍ରଦ୍ଧା ଥାଏ, ବଳି ଦାନ କରୁଛି, ତାକୁ ଆମେ ମୁକ୍ତି ଦେବା, ତାକୁ ଆମ ପାଖକୁ ଆଣିବା, ଆମ ସାନ୍ନିଧ୍ୟ ସେ ଲାଭ କରିବ, ଇଏ ବାବଦ ଈଶ୍ୱରଙ୍କର ଆବିର୍ଭାବ ହେଇଛି ତା ପାଖରେ।
ଆଚ୍ଛା,
ଗୁରୁ ବି କହିଛନ୍ତି ମନେ ରଖ, ଶୁକ୍ରାଚାର୍ଯ୍ୟ ଅଛନ୍ତି, ତାକୁ ବି ବାରମ୍ବାର ବତେଇଛନ୍ତି, ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧକ ଶଶି ଧନମ ଈଶାବାସ୍ୟମ। ତେଣୁ ସବୁବେଳେ ତ୍ୟାଗ ରୂପକ ଭୋଗ କର। ତେଣୁ ତ୍ୟାଗ କରିବ, ଭୋଗ କରିବ, କିନ୍ତୁ ତ୍ୟାଗଟା ଭୋଗ ସମ୍ପୂର୍ଣ୍ଣ ଭାବରେ ଯଦି ପଳେଇ ନଯାଏ ତାକୁ ଟିକେ ଜଗିଥବ। କିନ୍ତୁ ବଳି ସେ କଥା ମାନି ନାହିଁ। କାହିଁକି ମାନି ନାହିଁ ନା ଗୁରୁଙ୍କୁ ପଛ କରି ଈଶ୍ୱରଙ୍କୁ ଆଗ କରିଛି ବା ଗୋବିନ୍ଦଙ୍କୁ ଆଗ କରିଛି। କାହିଁକି ନା ତା ପାଖରେ ଯେଉଁ ଗୁରୁଙ୍କ କୃପାରୁ ବା ହଉ ବା ତାର ଦାନ ଯୋଗୁଁ ହଉ, ଈଶ୍ୱର ଆସି ତା ଦୁଆର ମୁହଁରେ ପହଞ୍ଚିଛନ୍ତି। ତେଣୁ ସେ ସେଠି ସେ ନିଜର ଜୀବନ ପର୍ଯ୍ୟନ୍ତ ମଧ୍ୟ ଦେଇଦେବାକୁ ପ୍ରସ୍ତୁତ ହେଇକି ବସିଛି। ତାମାନେ ଦାନର ଶେଷ ସୀମାଟାକୁ ସେ ପହଞ୍ଚି ଯାଇଛି।
ବଳି ତାହେଲେ ଗୋଟେ ଭାବପ୍ରବଣ ଲୋକ, ବଳି ଗୋଟେ ହରିଭକ୍ତିଆ ଲୋକ, ବଳିର ଗୋଟେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଅଛି, ଏ ସବୁ କଥା ବୁଝା ପଡୁଛି।
ତେଣୁ ଈଶ୍ୱର ତା ପାଖେ ଫେଲ୍ ମାରିବା କଥା ବୋଧେ ହେଇଯାଇଛି।
ଖାଲି ବଳି କଥା ନୁହେଁ ଆଜ୍ଞା ଦେବେନ୍ଦ୍ର ବାବୁ, ଆପଣ ଦେଖିବେ ହରିଶ୍ଚନ୍ଦ୍ର, ତାଙ୍କର ଚରିତ୍ର ଯେତେବେଳେ ଚର୍ଚ୍ଚା କରାହେଉଛି, ସିଏ ଦାନ ଦେବାରେ ପ୍ରବୀଣ ଲୋକ, କିନ୍ତୁ ଏଇ ଛଳରେ ସିଏ ବି ତଳିତଳାନ୍ତ ହେଇଛନ୍ତି, ଚଣ୍ଡାଳ ଘରେ ଯାଇକିରି ମଶାଣି ଜଗିଆ ଯାଏ କଥା ଯାଇଛି। ସେମିତି ଆପଣ ଦେଖିବେ ଆମର ଦାନ ପରମ୍ପରାରେ କର୍ଣ୍ଣକୁ ଦେଖିବେ, କର୍ଣ୍ଣ ତାର ଦେହର ଅଭେଦ୍ୟ କବଚ କୁଣ୍ଡଳ ବି ଶେଷରେ କାଟିକି ଇନ୍ଦ୍ରଙ୍କୁ ଦାନ ଦେଇ ଦେଉଛି, ବଡ଼ ଛଟପଟ ହେଇକିରି ମରୁଛନ୍ତି,
ସେତିକି ନୁହେଁ, ତା ପୁଅ ବିଶିକେଶନ ମଧ୍ୟ ହାଣି ଦେଇକି ମାଂସ ଦେଇଦେଇଛି।
ମାଂସ ଦେଇଛି। ତେଣୁ ଦାନ କରିବା କ'ଣ ଏମିତି ଖରାପ ଗୁଣ ଯେ ଦାନ ଦ୍ୱାରା ଅନ୍ୟମାନେ ତାକୁ ସହଜରେ କବଳିତ କରିଦେଉଛନ୍ତି?
ନାଇଁ, ଦାନ କରିବା ଖରାପ ଗୁଣ ନୁହଁ, ଦାନ କରିବାଟା ଭଲ ଗୁଣ। କିନ୍ତୁ ଇଏ ଯେଉଁ କୂଳରେ ଯେଉଁ ଜାତ ହେଇଛନ୍ତି, ଏଇ ଯେଉଁ ତିନି ଜଣଙ୍କ ନାଁ ବି ଧରିଲେ, ଇଏ ସମସ୍ତେ ହେଉଛନ୍ତି ଗୋଟିଏ ନିମ୍ନ, ଯାହାକୁ ଚିନ୍ତା କରାଯାଉଥିଲା ଯେ ଏ ଅସୁର କୂଳରେ ନୁହଁ, ଇଏ ଦୈତ୍ୟ କୂଳରେ, ଏବଂ ଏମାନେ ହେଉଛନ୍ତି ଭଗବାନ ନୁହଁ ବା ଏମାନେ ଦେବତା ନୁହନ୍ତି। ସେଥିପାଇଁ ଏଇ କୂଳରେ ଯେଉଁମାନେ ଦାନ କରୁଥିଲେ ସେମାନେ ଦେବତାଙ୍କ ଠାରୁ ଅଧିକ ଟପିଯିବେ କି, ଏଇ ଚିନ୍ତା ସବୁବେଳେ ଆସିଛି ଏବଂ ଯାହାଫଳରେ ଛଳନା କରି ସେମାନେ ଅନେକ ସମୟରେ ତାଙ୍କୁ ରାସ୍ତାରୁ ହଟେଇଛନ୍ତି ବା ସେମାନଙ୍କୁ ଚେଷ୍ଟା କରିଛନ୍ତି ତାଙ୍କ ପ୍ରତିପ୍ରତିକୁ କମ୍ କରିବା ପାଇଁ ସବୁ ସମୟରେ ସେମାନେ ଚେଷ୍ଟା କରିଛନ୍ତି। ବଳି କ୍ଷେତ୍ରରେ ଆପଣ ଦେଖନ୍ତୁ, ତିନି ପାଦ ଯେତେବେଳେ ମାଗିଛନ୍ତି ଛଳନା କରାଯାଇଛି। ବଳିକୁ ଯଦି ଏତେ ଭଲ ପାଉଥିଲେ ତାଙ୍କ ପାଖକୁ ନେବା ପାଇଁ, ସେ ତ ଏଠି ନିଜେ ତାଙ୍କର ରାଜ୍ୟରେ ଥିଲେ ଏବଂ ତାଙ୍କର ଲୋକପ୍ରିୟତା ବଢ଼ିଥିଲା, ତାଙ୍କୁ ଛଳନା କରିକି ପାତାଳକୁ ଚାପିଦେବା ଛଳନା।
ଛଳନା ଶବ୍ଦ, ଛଳନା ଶବ୍ଦ ଗୁରୁତ୍ୱପୂର୍ଣ୍ଣ ହେଲା, କାରଣ ଭଗବାନ ତାଙ୍କ କାର୍ଯ୍ୟ କରିବା ପାଇଁ ଯଦି ଆସିଲେ, ଆପଣ କହୁଥିଲେ ଭଗବାନ ତାଙ୍କୁ ସାକ୍ଷାତ ଦେବା ପାଇଁ ଆସିଲେ, ଦର୍ଶନ ଦେବା ପାଇଁ ଆସିଲେ, ତାଙ୍କ ଉପରେ କରୁଣା କରିଦେବେ ବୋଲି ଆସିଲେ, କରୁଣାରେ ଛଳନା କୋଉଠି ରହିଲା?
ହଁ,
ଛଳନା, ମୋର କହିବା କଥା କ'ଣ, ଛଳନା ହେଉଛି ଏଇଆ ଯେ ଶେଷ ପରୀକ୍ଷା ଆପଣମାନଙ୍କର ଯେମିତି ଆମ ସାଧାରଣ ଭାବରେ ପରୀକ୍ଷା ହେଉଛି, ପିଲାମାନେ ଯାଉଛନ୍ତି ମାଟ୍ରିକ ପରୀକ୍ଷା ଦେଉଛନ୍ତି, ଶେଷକୁ ଯିଏ ବୃତ୍ତି ପରୀକ୍ଷା ଦେଉଛନ୍ତି, ଆପଣମାନଙ୍କ ଏମିତି ଆସ୍ତେ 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 ଶେଷ ପରୀକ୍ଷା ପର୍ଯ୍ୟନ୍ତ ଗୋଟେ ଯାଉଛି, ଯେମିତି ଆମେ ଦେଇକି କୃତକାର୍ଯ୍ୟ ହେଉଥାଏ, ସେଟା ଈଶ୍ୱରଙ୍କର ଶେଷ ପରୀକ୍ଷା ଥାଏ। ଆପଣଙ୍କର ଦେଖନ୍ତୁ, ଯେତେ କାମ ଆମେ କରିଯିବା ଈଶ୍ୱରଙ୍କ ପ୍ରୀତି ଅର୍ଥେ, ଈଶ୍ୱର ସନ୍ତୁଷ୍ଟ କେତେବେଳେ ହେବେ ନା ଯେତେବେଳେ ସମର୍ପଣ ଭାବ ନିଜ ହୃଦୟରେ ଆସିଯିବ। ଯେ ପର୍ଯ୍ୟନ୍ତ ଯେଉଁ ଅଷ୍ଟାଙ୍ଗ ଯୋଗ ଆମର ଅଛି ଆପଣମାନଙ୍କର, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ସମାଧି ଧାରଣା ଧ୍ୟାନ ସମାଧି, ଏ ଯେଉଁ ଅଛି, ଯେତେବେଳେ ମଣିଷର ଜୀବର ସେଇ ସମାଧିସ୍ଥ ଅବସ୍ଥାକୁ ଆସି ନ ଆସିଛି, ସେ ପର୍ଯ୍ୟନ୍ତ ସେ ଜୀବନର କିଛି ମୂଲ୍ୟ ବି ନାହିଁ। ତେଣୁ ସେ ଦେଖିଲେ ଯେ ଆମ ସାନ୍ନିଧ୍ୟ ଲାଭ କରିବ, ତାକୁ ଶେଷ ପରୀକ୍ଷାକୁ ଆମେ ଦେବା ଯେ ତାକୁ ଟିକେ ପରୀକ୍ଷା କରିବା, ବୁଲେଇକି ପରୀକ୍ଷା କରିବା, ଛଳନାର ପରୀକ୍ଷା କରିବା, ଦେଖିବା ସେ କେତେ
ତାହେଲେ ଛଳନା ନୁହେଁ, ଦାନର ପରୀକ୍ଷା ନେବା ପାଇଁ ଭଗବାନ ଆସିଥିଲେ।
ଆସିଥିଲେ।
ଆଉ ଗୋଟେ ବଢ଼ିଆ ସୁନ୍ଦର କଥାଟେ ମନକୁ ଆସିଲା, ଆମେ ଚର୍ଚ୍ଚା କରୁଥିଲେ ଦାନ ଦେବା କଥା। ଦାନ ଦେବା କେବେ ଛୋଟିଆ କଥା ନୁହେଁ। ଛୋଟିଆ ଲୋକ ଦାନ ଦେଇପାରିବନି, ଛୋଟ ମନର ଲୋକ ଦାନ ଦେଇପାରିବନି। ନିଜର ତ୍ୟାଗ ସ୍ୱୀକାର କଲେ ଦାନ ଦେଇପାରିବ, ନିଜ ପାଇଁ ଥିବା ଜିନିଷରୁ କାଢ଼ିକିରି ଅନ୍ୟ ଜଣକୁ ଦବ। ସେ ଯେଉଁ 6 ପ୍ରକାରର ଉପାୟ ଉପନିଷଦ କହିଲେ, ଯେକୌଣସି ପରିସ୍ଥିତି ହଉ ପଛେ, ଲୁଚେଇକିରି ହଉ, ଲଜ୍ଜାବଶତଃ ହଉ, ଡରିକିରି ହଉ, ଯାହା ଦାନ ଦେଲେ ବି ଦାନ ଦାନ। ଭଗବାନ ଖର୍ବକାୟ ହେଇକି ଆସିଲେ। ନରସିଂହ ଅବତାର ଭୀଷଣ ଅବତାର, ବଳରାମ ଅବତାର ଭୀଷଣ ଅବତାର, ଯେତେ ଅବତାରବାଦର ଚିନ୍ତା କରାଯାଇଛି ବିରାଟ ସ୍ୱରୂପ, ଭୀଷଣ ଆୟୁଧ, କିନ୍ତୁ ବାମନ ତାଳପତ୍ରୀ ଛତା, ଅତି ଛୋଟିଆ ଶରୀର, ଇଏ କ'ଣ ସୂଚଉଛି ଆପଣଙ୍କ ବିଚାରରେ?
ଈଶ୍ୱରଙ୍କର ଚିନ୍ତନ, ଭଗବାନଙ୍କର ଚିନ୍ତନ, ସେ ଦାନ ଦଉଛି, ଦାନ ଦେଇ ଦେଇକି ନିଜକୁ ଗୋଟେ ବଡ଼ ଦାନୀ କରିସାରିଲାଣି। ଆଚ୍ଛା, ଇଏ ବଡ଼ ଲୋକମାନଙ୍କୁ ଦାନ ଦଉଛି, ଛୋଟ ଲୋକଙ୍କୁ ଦଉଛି ତ? ଯେଉଁ ନିଚ ଶ୍ରେଣୀର ଲୋକ ଯିଏ ତାଙ୍କୁ ଦେଇପାରୁଛି ତ? କାରଣ ଆମେ ବଡ଼ ଲୋକଙ୍କୁ ବହୁତ କଥା ଦେଇପାରିବୁ, ଆପଣଙ୍କୁ ଦେଇପାରିବୁ, ତାଙ୍କୁ ଦେଇପାରିବୁ, ଦେଇଦେବୁ, କିନ୍ତୁ ସାଧାରଣ ଲୋକଙ୍କୁ ଆମେ ଦେବା ପାଇଁ କୁଣ୍ଠାବୋଧ କରୁ। ହଁ, ୟାକୁ ଦାନ ଦେଲେ ଗୋଟା କ'ଣ ହେବ, ଗୋଟେ ଭିନ୍ନ ଦୃଷ୍ଟିରୁ ଆମେ ବିଚାର କରିବୁ।
ଗୋଟେ ଭିନ୍ନ ଦୃଷ୍ଟିରୁ ଆପଣ ବିଚାର କଲେ। ଆଚ୍ଛା,
ଈଶ୍ୱର ତାକୁ ବି ଚିନ୍ତନ କରୁଛନ୍ତି, ଦେଖିବା ଇଏ ତାର ଦୃଷ୍ଟିଭଙ୍ଗୀଟାକୁ କେମିତି କରୁଛି।
ମୋର ଦୃଷ୍ଟିଭଙ୍ଗୀ ଥିଲା ଯେ ଭଗବାନ ସ୍ୱୟଂ ଛୋଟ ହେଇଗଲେ ଏ ଅବତାରରେ, ଭଗବାନ ଆଉ ବିରାଟ ସ୍ୱରୂପ ନେଇପାରିଲେନି।
ହଁ, ହଁ, କାହିଁକି ନିଜକୁ ଭକ୍ତ ପାଖେ ଭଗବାନ ନିଜକୁ ଛୋଟ ନ କଲେ ଭକ୍ତକୁ ବଡ଼ କରିପାରିବେ ନାହିଁ।
ହଁ, ତେଣୁ ଭଗବାନ ଟିକେ ଛୋଟିଆ ହେଇଗଲେ, ତାର ଏତେ ଗୁଣର ସୀମା, ଭଗବାନ ସେଠି ଯାଉଛନ୍ତି ଗୋଟେ ଛଳନା କରିବା ପାଇଁ, ସେ ଛୋଟିଆ ହେଇଗଲେ ବୋଧେ, ସେଥିପାଇଁ ବି ରୂପ ହେଲା।
ହଁ ଆଜ୍ଞା, ଛୋଟ ହେଇଗଲେ
ବଡ଼ ସୁନ୍ଦର କଥା ଆପଣ ବି କହିଲେ ଯେ ପରୀକ୍ଷା କରିବାକୁ ଚାହୁଁଥିଲେ ଯେ ଇଏ ଦାନ ତ ଦଉଛି, ୟା ଦାନର ପରାକାଷ୍ଠା ଡିଣ୍ଡିମ ଚାରିଆଡ଼େ ଅଛି, ସମାଜରେ ଖର୍ବକାୟ ବ୍ୟକ୍ତି ମାନେ କ'ଣ?
ଆଜ୍ଞା,
ଦିବ୍ୟାଙ୍ଗ ବ୍ୟକ୍ତିତ୍ୱ, ହଁ, ଯାହା ଉପରେ ନଜର ପଡ଼ୁ ପଡ଼ୁ ଜଣେ ନଜର ବୁଲେଇ ନେଇଯାଏ, ହଁ, ବା ତାକୁ କୌତୁକ ଦୃଷ୍ଟିରେ ଚାହେଁ, ହୀନ ଦୃଷ୍ଟିରେ ଚାହେଁ, ଏଭଳି ବ୍ୟକ୍ତିତ୍ୱକୁ ଇଏ ଆଦର କରୁଛି ନା ନାହିଁ, ଦାନ ଦେଉଛି ନା ନାହିଁ।
ଦିବ୍ୟାଙ୍ଗ
ଖୁବ୍ ସୁନ୍ଦର କଥା। ତେବେ ଭଗବାନ ଏ ଯେଉଁ ଛଳନା କଥା ଆପଣ ବି କହୁଥିଲେ, ମୁଁ ଶୁଣିଛି ପୁରାଣରେ ଆମର ଆଲୋଚନା ହେଲା, ଯେତେବେଳେ ଭଗବାନ ପାତାଳକୁ ଚାପିଦେଲେ ତିନି ପାଦ ଭୂମି ମାଗିବାର ଛଳରେ, ତା ଦୁଆରେ ଯାଇକିରି ନିଜେ ଦ୍ୱାରପାଳ ହେଲେ। କାହାଣୀର ଏଇ ଅଂଶଟା କ'ଣ ସୂଚନା ଦେଉଛି?
ବଳିର ଦାନ ତାକୁ ପାତାଳକୁ ଚାପିଲେ। ଯଦି ପାତାଳ ଗୋଟେ ସ୍ୱତନ୍ତ୍ର ଭାବରେ ଅଛି ଆମର ବୋଲି ପୁରାଣ କହୁଛି, ତାହେଲେ ବଳି ଇଏ ଶ୍ରେଷ୍ଠ ଦାନୀ ବୋଲି ତାର ଧନ ସମ୍ପଦ, ତାକୁ ଧନ ହେଲେ ଏକୁଟିଆ ଜୀବନ ହେଉଛି ସମସ୍ତଙ୍କଠୁ ବଡ଼ ଧନ। ଇଏ ଜୀବନଟା ଯେତେବେଳେ ଚାଲିଗଲା, ତା ପାଖରେ ସେ ନିଜକୁ ଅତି ଛୋଟ ମନେ କରିଦେଲେ। କାହିଁକି ନା ଭକ୍ତକୁ ବଡ଼ କରିବା ପାଇଁ ନିଜକୁ ଅତି ଛୋଟ କରିଦେଲେ। ଉଦାହରଣ ସ୍ୱରୂପ ଗୋଟେ କଥା, ମହାରାଷ୍ଟ୍ରରେ ସ୍କୁଲରେ ପାଠ ପଢ଼ା ହେଲା ବେଳେ ସାର୍ କ'ଣ କଲେ, ଗୁରୁଜୀ ଗୋଟେ ଗାର ପକେଇଦେଲେ, 6 ଇଞ୍ଚିଆ ଗାର ବ୍ଲାକ୍ ବୋର୍ଡ଼ରେ ଚକ୍ ଦେଇକି ସବୁ ପିଲାଙ୍କୁ କହିଲେ ଇଏ ଗାରଟାକୁ ଡଷ୍ଟର ନାଗିବନି, ଲିଭିବନି, ୟାକୁ ଛୋଟ କର। ସମସ୍ତେ ଖଡ଼ିକି ଧଇଲେ ସିନା, ଛୋଟ ଲିଭିବନି, ୟାକୁ ଛୋଟ କରିବାକୁ ପଡ଼ିବ। ସେଠି ଗୋପାଳକୃଷ୍ଣ ଗୋଖଲେ ଥିଲେ ପିଲା, ସେ ବି ଉଠିଲେ, କହିଲେ ଆଜ୍ଞା ମୁଁ ତ ଖଡ଼ି ଧରିପାରିବି ନା, ଡଷ୍ଟର ଧରିବନି, ଲିଭା ହେବନି ଟିକେ ଏଥିରୁ, କିନ୍ତୁ ଛୋଟ ହେବ। ଇଏ କ'ଣ କଲେ, ତା ପାଖରେ ଗୋଟେ ଆଉ ଟିକେ ବଡ଼ ଗାର ଟାଣିଦେଲେ। ଯେତେବେଳେ ବଡ଼ ଗାର ତା ପାଖରେ ଟାଣିଦେଲେ, ଏଇଟା ଅଟୋମେଟିକ୍ ଛୋଟ ହେଇଗଲା, ଆଉ କ'ଣ ଅଛି, କ'ଣ ବୁଝିଲେ? ତେଣୁ ଏଠି ଭକ୍ତକୁ ବଡ଼ କରିବା ପାଇଁ ଗାରିମା, ଦାନର ପରାକାଷ୍ଠାକୁ
ଗାରିମା, ଦାନର ଯୋଉ ପରାକାଷ୍ଠା, ଦେଖେଇବା ପାଇଁ ଭଗବାନ ନିଜେ ଛୋଟିଆ ହେଇଗଲେ, ଦ୍ୱାରେ ଦ୍ୱାରପାଳ
ଛୋଟିଆ ହେଇଗଲେ, ଦ୍ୱାରପାଳ। ଦ୍ୱାରପାଳ ମାନେ ସତରେ କ'ଣ ଦ୍ୱାରପାଳ ହେଇଥିଲେ କି? ଆମର ପୁରାଣ ଯାହା ଲେଖୁଛି, ଦ୍ୱାରପାଳ ମାନେ ଅତି ଅତି ନିକୃଷ୍ଟ ହିସାବରେ ତା ପାଖରେ ନିଜକୁ ସମର୍ପିତ କରିଦେଲେ ଈଶ୍ୱର। ଏଇଟା ହେଉଛି ଗୋଟେ ସାଧାରଣ କଥା। କିନ୍ତୁ ସତରେ ଦ୍ୱାରପାଳ ହେଇଥିଲେ ଲକ୍ଷ୍ମୀ ଗଲେ ତାକୁ ରାକ୍ଷୀ ବାନ୍ଧିଲେ, ଏସବୁ କଳ୍ପନା ସବୁ କରାଯାଇଛି ପୁରାଣ ଭିତରେ।
ଆଚ୍ଛା, ବର୍ତ୍ତମାନ ମୁଁ ଆଉ ଗୋଟେ କଥା ଏଠି ଯୋଡ଼ିବାକୁ ଚାହିଁବି। ଅତି ଦାନେ ବଳି ବଧ, ଏଇ ଯେଉଁ କଥାଟି ଆମର ଲୋକମୁଖରେ ପ୍ରଚଳିତ ଅଛି, ଘରେ ଘରେ ପରିବାର ଭିତରେ ଏଇ କଥା ଜାଣନ୍ତି। ଦାନ ତ ଦାନ, ଅତି ଦାନ, ଅତି ଦାନ କ'ଣ ଭୟଙ୍କର?
ନାଇଁ, ଅତିଦାନ ଭୟଙ୍କର ନୁହଁ। ଏ ଯେହେତୁ ବହୁତ ଗୁଡ଼ିଏ ଦାନ କରିଛନ୍ତି, ଦାନ ଦେବା ତାଙ୍କର ପ୍ରବୃତ୍ତି ଏବଂ ସେଥିରେ ସେ ଲୋକପ୍ରିୟତା ହାସଲ କରିଛନ୍ତି, ପ୍ରତିଷ୍ଠା ହାସଲ କରିଛନ୍ତି। ତେଣୁ ଭଗବାନ ରୂପରେ ଏଠି ଆସିକି ତାଙ୍କୁ ଛଳନା କରି, କାରଣ ଇଏ ଯଦି ଭଗବାନ ହେଇକି ଆସିବେ ଏବଂ ତାଙ୍କୁ ହୁଏତ ବଡ଼ ଲାଗିପାରେ, ଛୋଟ ଛଳନା ହେଇକି ଜଣେ ବାମନ ହିସାବରେ ଆସିଛନ୍ତି ଯେ ବାଳିଙ୍କୁ ଲାଗିବ ଯେ ଇଏ ଯେଉଁ ଦାନ ମାଗୁଛନ୍ତି ଛୋଟିଆ ଦାନଟିଏ, ଛୋଟିଆ ଦାନଟିଏ ମଧ୍ୟ ମାଗିଛନ୍ତି ତିନି ପାଦ ଭୂମି। ତେଣୁ ଏଇ ଯେଉଁ ତିନି ପାଦ ଭୂମି କଥା କହିଛନ୍ତି, ସେଠି ମଧ୍ୟ ଛଳନା କରିଛନ୍ତି ଏବଂ ଏଠି କୂଟନୀତି ପ୍ରୟୋଗ କରିକି ସେ ନିଜକୁ ଛୋଟ ମନେ କରିକି ବଳିକୁ କେମିତି ନିଧନ କରିବେ ସେ କଥା ଚିନ୍ତା କରିଛନ୍ତି। ଏବଂ ସେ ଯେଉଁ ପାଦଟା, ତିନି ପାଦ, ସେ ଗୋଟିଏ ପାଦରେ ପୃଥିବୀ, ଗୋଟିଏ ପାଦର ଆକାଶ ନେଇ ସାରିଲା ପରେ ଆଉ ଗୋଟିଏ ପାଦ ଯେଉଁ ପେଟରୁ ବାହାର କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। ଦୁଇଟା ପାଦ ପୁଣି ଗୋଟେ ପେଟରୁ ବାହାରି ପାରିବନି, ଦୁଇଟା ପାଦକୁ ଗୋଟେ ପୃଥିବୀ ହେଇପାରିବନି, ଆକାଶ ହେଇପାରିବନି, ପୃଥିବୀଟା ଭିତରେ ହିଁ ଆକାଶ। ତେଣୁ ଏସବୁ କଥା ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। ସେ ସମ୍ପର୍କରେ ସମୟରେ ଯେଉଁ ଲେଖକ ବା କଥାକାର ଯାହା ଲେଖିଛନ୍ତି ତାଙ୍କ ଅନୁସାରେ ଯଦି ହୁଏ, ତାହେଲେ ଏଇଟା ମଧ୍ୟ ଛଳନା କରିକି ତାଙ୍କୁ ଗୋଟେ ଛୋଟ ଦାନ ମାଗୁଛନ୍ତି ବୋଲିକିନି ଲୋକଙ୍କ ପାଖରେ ଦେଖାଇବା ପାଇଁ, ବଳିଙ୍କ ପାଖରେ ଦେଖାଇବା ପାଇଁ ଛୋଟ ଦାନ ମାଗିବାରେ ତାଙ୍କୁ ନିଧନ କରିଛନ୍ତି, ପାତାଳକୁ ପେଲି ଚାପି ଦେଇଛନ୍ତି, ମାନେ ତାଙ୍କୁ ମୃତ୍ୟୁ ଦେଇଛନ୍ତି, ପାତାଳକୁ ଚାଲି ଯାଇଛନ୍ତି। ସେ ତ ଏଠି କ୍ଷମତାଶାଳୀ ଥିଲେ, ଏଠି ପ୍ରତିପତ୍ତିଶାଳୀ ଥିଲେ, ଲୋକପ୍ରିୟ ଥିଲେ। ତେଣୁ ଏଇଟା ଗୋଟେ ହୀନ ଚକ୍ରାନ୍ତ ବଳରେ ଭଗବାନ ତାଙ୍କୁ ହତ୍ୟା କରିଛନ୍ତି ବା ନିଧନ କରିଛନ୍ତି, ବୁଝିବା ପାଇଁ ପଡ଼ିବ।
ଅତି ଦାନ ମହତ ଗୁଣ, ଅତି ଦାନେ ବଳି ବଧ, ଏଇ ଯେଉଁ ଶବ୍ଦ ଆମର ପ୍ରଚଳିତ ଅଛି, ମୁଣ୍ଡରେ କଥାକୁ କାଢ଼ି ଦିଅନ୍ତୁ। ଯେତେବେଳେ ଯେଉଁଠି ଯେପରି ସୁବିଧା ପାଉଛନ୍ତି, ଦାନ କରିବାର ପ୍ରବୃତ୍ତିରେ ଆପଣ ଅଭ୍ୟସ୍ତ ହେଇଯାଆନ୍ତୁ। ଭଗବାନ କେତେବେଳେ ହେଲେ ଯିଏ ଭଲ କାମ କରୁଛି ତା ବିପକ୍ଷରେ ଠିଆ ହୁଅନ୍ତି ନାହିଁ। ତେବେ ବାମନ ସ୍ୱରୂପରେ, ବାମନ ଚରିତରେ ଭଗବାନଙ୍କର ବୈଶିଷ୍ଟ୍ୟ ହେଉଛି ଭଗବାନ ଭକ୍ତର ଶ୍ରୀ ବୃଦ୍ଧି କରିବା ପାଇଁ ଆସିଛନ୍ତି। ତାର ଯେଉଁ ପ୍ରତିଷ୍ଠା ଅଛି, ସେ ପ୍ରତିଷ୍ଠାକୁ, ସେ ଯଶକୁ, ସେ ଲୋକଲୋଚନକୁ ଜଣାଇବାକୁ ଆସିଛନ୍ତି। ଯେମିତି ଦେବେନ୍ଦ୍ର ବାବୁ କହିଲେ ଯେ ନାଭିରୁ ଗୋଟେ ପାଦ ବାହାରିବା ଇଏ ଅସମ୍ଭବ। ସୃଷ୍ଟିରେ ଅନେକ ଅସମ୍ଭବ କଥା ସମ୍ଭବ ହେଉଛି, ହେଉଥିବ। ଅସମ୍ଭବ କଥା ସମ୍ଭବ ହେଉଛି, ହେଉଥିବ। ଯେମିତି ମାଟି ଶୁଖିଯାଇଛି, ଶୁଖିଲା ମାଟିର ଢେର ତଳେ ଜିଆ ଅଣ୍ଡା ଦିଏ, ତାର ଛୋଟ ଛୋଟ ନାଳି ଗୋଟେ କୋଶିକା ଭିତରେ ରହନ୍ତି। ଟିକିଏ ପାଣି ପଡ଼ି ମାଟି ବତର ହେଇଗଲେ ସେଇଟା ଫାଟିଯାଏ, ନାଳି ଜିଆ ଗୁଡ଼ା ପୁଣି ଉପରକୁ ଆସି ଜିଆର ବଂଶ ବିସ୍ତାର କରନ୍ତି। ଅସମ୍ଭବ ଲାଗୁଥିଲେ ବି ଏହା ସମ୍ଭବ ହୁଏ। ବେଙ୍ଗମାନେ, ସାପମାନେ ମାଟିର ବହୁ ତଳେ ଯାଇ ନିବାସ କରନ୍ତି। ଆମେ ହୁଏତ ତାକୁ ପାତାଳପୁରର ପରିକଳ୍ପନା କହିପାରେ। ଯାହା ପାଖରେ ଉତ୍କୃଷ୍ଟ ଗୁଣ ଅଛି, ଦାନ ପରି ଗୋଟେ ଭଲ ଗୁଣ ଅଛି, ଭଗବାନ ହୁଏତ ତାକୁ ସାଇତି ରଖିଛନ୍ତି, ସେ ଗୁଣ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ବିକଶିତ ହେବ ବୋଲି। ଏହି ସମ୍ପର୍କରେ କ'ଣ ମତ ଦିଅନ୍ତି ଜନତା ଜନାର୍ଦ୍ଦନ, ଆସନ୍ତୁ ଦେଖିବା ଆମ କାର୍ଯ୍ୟକ୍ରମର ଏ ଅଂଶ ମତ ଆଉ ମନ୍ତବ୍ୟରେ।
ଭଗବାନ କୃଷ୍ଣ ବା ନାରାୟଣ ସବୁବେଳେ ନିଜର ଅହମିକାଟାକୁ ପରିପ୍ରକାଶ କରିଥାନ୍ତି। ତା ନ ହୋଇଥିଲେ ବଳି ଦାନ କଲା, ହରିଶ୍ଚନ୍ଦ୍ର ଦାନ କଲେ କିମ୍ବା କର୍ଣ୍ଣ ଦାନ କଲେ, ଏସବୁ ଯେଉଁ ଦାନ, ଏ ଜିନିଷଟାକୁ ଭଗବାନ ଆଦୌ ସହିପାରିଲେନି। ସେ ଭାବିଲେ ଦାତାପଣଟା ତାଙ୍କର ପ୍ରାୟ ବୁଡ଼ିଯିବ। ତେଣୁକରି ଯଦି ବାସ୍ତବିକ କ୍ଷେତ୍ରରେ ଭଗବାନ ନାରାୟଣ ରୂପ ଧରିକିରି ଯାଇକରି ବଳିକି ମାଗିକିରି ଚାପିଥାନ୍ତେ, ତାହେଲେ ଏଇଟା ଯୁକ୍ତିଯୁକ୍ତ ହେଇଥାନ୍ତା। କପଟରେ ଗୋଟେ ବ୍ରାହ୍ମଣ ବେଶ ଧରି ତିନି ପାଦ ଭୂମି ମାଗିକିରି ବଳିକି ଯେଉଁ ପାତାଳକୁ ଚାପିଲେ, ମୋ ମତରେ ଏଇଟା ତାଙ୍କ ପକ୍ଷରେ ଠିକ୍ ହେଲାନି।
ବଳିକି ପ୍ରଭୁ ପାତାଳକୁ ଚାପିଛନ୍ତି, ଠିକ୍ କରିଛନ୍ତି ବୋଲି ମୁଁ କହିବି। କାହିଁକି ନା ବଳିର ଅତି ମାତ୍ରାରେ ଗର୍ବ ହେଇଗଲା। ଗର୍ବ ହୋଇ ସେ ଅତି ଯେତେବେଳେ ଗର୍ବ ହେଇଗଲା, ପ୍ରଭୁ ସହିପାରିଲେ ନାହିଁ। ଗର୍ବ ଗଞ୍ଜନ ବା ନା କାହାକୁ କାହାର ଗର୍ବକୁ ସହିପାରନ୍ତି ନାହିଁ। ତେଣୁ ସେ ବାମନ ରୂପ ଧରି ଆସି ବଳିକୁ ଅତର୍ଚ୍ଛା କରି ତିନି ପାଦ ଭୂମି ନାଗି ତାକୁ ପାତାଳକୁ ଚାପିଛନ୍ତି ବୋଲି ଠିକ୍ କରିଛନ୍ତି ବୋଲି ମୁଁ କହିବି।
ଆଜି ପାଇଁ ସମୟ ସରିଥିବାରୁ ଆମ ଗହଣରେ ଥିବା ବିଜ୍ଞ ସମୀକ୍ଷକମାନଙ୍କୁ, ଆଲୋଚକମାନଙ୍କୁ ଅନେକ ଅନେକ କୃତଜ୍ଞତା ଦେବା। ଜୟ ଜଗନ୍ନାଥ, ଧନ୍ୟବାଦ। ଏଇ ଠିକଣାରେ ଚିଠି ଦେବେ ଯଦି ଆପଣଙ୍କ ଭିତରେ କିଛି ସମସ୍ୟା ଥାଏ, ଆମେ ଖୋଜିବୁ ତାର ସମାଧାନ। ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ତର୍କେ ବହୁଦୂର। ପୁଣି ଭେଟ ହେବା ଆଉ ଗୋଟିଏ ପର୍ଯ୍ୟାୟରେ। ଜୟ ଜଗନ୍ନାଥ।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।